ତ କିଚେନ୍ କାମ ହେଉ କିମ୍ବା ଘରୋଇ କାମ ହେଉ, ପ୍ରତ୍ୟେକ କାମକୁ ଯଦି ସବୁ ଗୃହିଣୀମାନେ ଟିପ୍ସ ଆଣ୍ଡ ଟ୍ରିକ୍ର ସହିତ କାମ କରିଥିଲେ, ସବୁ କାମ ହେବ ସହଜ ଆଉ ସରଳ, ଆଉ ତା ସାଙ୍ଗରେ ବହୁତ ସାରା ଟାଇମ୍ ବି ବଞ୍ଚିବ ଆଉ ଘଣ୍ଟାକର କାମ ମିନିଟ୍ରେ ହେଇଯିବ। ତ ହାଇ ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା ରଖୁଛି ପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ କୌଶଲ୍ୟା, ରିତିକ ମିତାଂଶ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ମୁଁ ଆଜି ପୁଣି କିଛି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ ନେଇ ଆସିଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଆଉ ହଁ, ଏଇଠି କହି ରଖି, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଯାଇ ପହଞ୍ଚିବ। ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନ କରି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖି ନେଇଯିବା ଆମର ଫାର୍ଷ୍ଟ ଟିପ୍ସ କ'ଣ ଅଛି। ତ ମୋର ଫାର୍ଷ୍ଟ ଟିପ୍ସ ହେଲା ବହିକୁ ନେଇକି। ଏବେ ତ ଗରମ ସିଜନ୍ ଚାଲିଛି। ଏଇ ଗରମ ସିଜନ୍ରେ ଘରେ ଘରେ ଫ୍ୟାନ୍ ଚାଲୁ ହୋଇଥିବ। ଆଉ ଆପଣମାନେ ଯେତେବେଳେ ବି ଛୋଟ ଛୁଆଙ୍କୁ ପଢ଼ାଉଛନ୍ତି, ଛୋଟ ଛୁଆ ଯେତେବେଳେ ବି ପାଠ ପଢ଼ୁଛନ୍ତି ବହି ଧରିକି, ବହିର ପେପର୍ ଗୁଡ଼ା ସବୁଯାକ ଫ୍ୟାନ୍ ହାୱା ବାଜିକି ପେପର୍ ଗୁଡ଼ା ଉଡ଼ିଥାଏ, ଆଉ ଯାହାଫଳରେ ଆପଣମାନଙ୍କ ପିଲା ପ୍ରତି ପାଠ ପଢ଼ିବାରେ ଡିଷ୍ଟର୍ବ ହୋଇଥାଏ। ଆପଣମାନେ ଯେତେବେଳେ ବି ପାଠ ପଢ଼ାଉଛନ୍ତି, ଗୋଟେ ଏଇ ବାଗିଆ ଦେଖନ୍ତୁ, ଗୋଟେ କ୍ଲିପ୍ ନେଇଯାଇଛି। ଏମିତି ଗୋଟେ ଟିକଟକ୍ କ୍ଲିପ୍ ନେଇଯାଆନ୍ତୁ ଆଉ ସେ ବହିରେ ଲଗେଇ ନିଅନ୍ତୁ। ଏମିତି ଲଗେଇବା ଦ୍ୱାରା ଟୋଟାଲି ବି ଫ୍ୟାନ୍ର ହାୱା ବାଜିକି ପେପର୍ ଉଡ଼ିବନି ଆଉ ଆପଣମାନଙ୍କ ଛୁଆ ଭଲସେ ପାଠ ପଢ଼ିପାରିବେ, ଆଶା ରଖୁ। ତ ଚାଲନ୍ତୁ ଦେଖି ନେଇଯିବା ଆମର ନେକ୍ସଟ ଟିପ୍ସ। ତ ମୋର ନେକ୍ସଟ ଟିପ୍ସ ହେଲା, ଏଠି ଦେଖନ୍ତୁ, ପାପୋଛାକୁ ନେଇକି। ଆପଣମାନେ ଯେତେବେଳେ ବି ପାପୋଛା ଘରେ ପକାଇଥାନ୍ତି, ଦେଖିଥିବେ ଆପଣମାନଙ୍କ ପାପୋଛା ସାଇଡ଼୍ରୁ ମୋଡ଼ି ହେଇଯାଇଥାଏ, ଯାହାଫଳରେ ଛୋଟ ଛୁଆ ଗୋଡ଼ ରଖିକି ଖସିଯିବାର ଚାନ୍ସ ରହିଥାଏ, ପଡ଼ିଯିବାର ଚାନ୍ସ ରହିଥାଏ। ଆପଣମାନେ ଯେତେବେଳେ ବି ପାପୋଛା ପକାଉଛନ୍ତି, ଯଦି ମୋଡ଼ି ହେଇଯାଉଛି ଆପଣମାନଙ୍କ ପାପୋଛାଟି, କ'ଣ କରିବେ ନା କିଛି ବରଫ ନେଇଯାଆନ୍ତୁ। ଏଇଠି ଦେଖନ୍ତୁ, ମୁଁ କିଛି ବରଫ ନେଇଯାଇଛି ଆଉ ଯେଉଁଠି କିଣି ମୋଡ଼ି ହେଇଯାଇଛି, ସେଇଠି କିଣି ବରଫକୁ ରଖି ନେଇଯିବେ। ଏଇଠି ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ରେ ବରଫକୁ ସାଇଜ୍ କରି ରଖି ନେଇଯାଇଛି। ଆଉ ଦେଖିବେ, ବରଫ ଯେମିତି ତଲିରିବେ ଆଉ ସେ ପାପୋଛାଟି ଭଲସେ ସାଇଜ୍ ହେଇକି ଷ୍ଟ୍ରେଟ୍ ହେଇକି ରହିବ, ସିଧା ହେଇକି ରହିବ। ଆପଣମାନେ ଏମିତି ଟାଇପ୍ର ନିହାତି ଘରେ ଟ୍ରାଏ କରନ୍ତୁ ଆଉ ଦେଖିବେ, ଟୋଟାଲି ବି ଆପଣମାନଙ୍କ ପାପୋଛା ମୋଡ଼ି ହେବନି। ଆଶା ରଖୁଛି ଏଇ ଟିପ୍ସଟି। ତ ନେକ୍ସଟ ଟିପ୍ସ ହେଲା ଶାଢ଼ୀକୁ ନେଇକି। ଆପଣମାନେ ଯେତେବେଳେ ବି ପାର୍ଟି ଫଙ୍କସନ୍କୁ ଯାଇଥାନ୍ତି, ଆପଣମାନଙ୍କୁ ଶାଢ଼ୀ ମିଳିଯାଉଛି କଲର୍ ହିସାବରେ, ଆପଣମାନଙ୍କୁ ଷ୍ଟିକର୍ ମିଳୁନି। ଆପଣମାନେ ଯେଉଁ କଲର୍ର ଶାଢ଼ୀ ପିନ୍ଧିକି ଯାଉଛନ୍ତି, ଆପଣମାନଙ୍କୁ ସେଇ କଲର୍ ଯଦି ଷ୍ଟିକର୍ ମିଳୁନି, ଆପଣମାନେ କେମିତି କ'ଣ ପାର୍ଟି ଫଙ୍କସନ୍କୁ ସେମିତି କଲର୍ର, ମ୍ୟାଚିଂ କଲର୍ର ଷ୍ଟିକର୍ ଆଉ ଶାଢ଼ୀ ପିନ୍ଧିକି ଯାଇପାରିବେ, ସେଇ ପ୍ରୋସେସ୍ ଆପଣମାନଙ୍କୁ ଆଜି କହିବି। ଏଠି ଦେଖନ୍ତୁ, ମୁଁ ଗୋଟେ ମୋ ଶାଢ଼ୀ ଯେଉଁ କଲର୍ ଅଛି, ମୁଁ ସେଇ କଲର୍ର ବ୍ଲୁ କଲର୍ର ଗୋଟେ ନେଲ୍ ପାଲିସ୍ ନେଇଯାଇଛି। ଆପଣମାନେ ଯେଉଁ କଲର୍ର ଶାଢ଼ୀକୁ ସେଇ କଲର୍ର ନେଲ୍ ପାଲିସ୍ ନେଇଯାଆନ୍ତୁ ଆଉ ସେ ନେଲ୍ ପାଲିସ୍ ନେଇକି କ'ଣ କରିବେ ନା ଷ୍ଟିକର୍ରେ ଲଗେଇ ନିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ଷ୍ଟିକର୍ରେ ଲଗେଇ ନେଇଯାଇଛି। ଏମିତି ଟାଇପ୍ର ଆପଣମାନେ ଷ୍ଟିକର୍ରେ ସେଇ କଲର୍ର, ଯେଉଁ କଲର୍ର ଶାଢ଼ୀକୁ ସେଇ କଲର୍ର ନେଲ୍ ପାଲିସ୍ ନେଇଯିବେ ଆଉ ଲଗେଇ ନେଇଯିବେ ଷ୍ଟିକର୍ ଉପରେ। ଏଇଠି ଦେଖନ୍ତୁ, ମୁଁ ଲଗେଇ ନେଇଯାଇଛି। ଆକୁ କ'ଣ କରିବେ ନା ପାର୍ଟି ଫଙ୍କସନ୍ ହେଉ, ଯେଉଁଠିକି ଆପଣମାନେ ଯାଉଛନ୍ତି, ଏମିତି ମ୍ୟାଚିଂ କରିକି ଆପଣମାନେ ପିନ୍ଧିକି ଯାଇପାରିବେ। ଏଠି ଦେଖନ୍ତୁ, ମୁଁ ଲଗେଇ ନେଇଯାଇଛି। ଏମିତି ଟାଇପ୍ର ଆପଣମାନେ ଯେତେବେଳେ ବି ଯେଉଁଠିକି ଯାଉଛନ୍ତି, ମ୍ୟାଚିଂ କଲର୍ର ଶାଢ଼ୀ ଆଉ ମ୍ୟାଚିଂ କଲର୍ର ଷ୍ଟିକର୍ ପିନ୍ଧିକି ଯାଇପାରିବେ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଘରେ ଟ୍ରାଏ କରନ୍ତୁ। ତ ମୋର ନେକ୍ସଟ ଟିପ୍ସ, the next tips ହେଲା ଗୋଟେ ପାଣି ଗ୍ଲାସ୍ ନେଇଯାଇଛି। ଆପଣମାନେ ଜାଣିଥିବେ ସିଜିନ୍ କେଉଁ ଭଳି ଚେଞ୍ଜ ହେଉଛି। ଗରମ ସିଜିନ୍ରେ ବର୍ଷା ହେଉଛି ଆଉ ବର୍ଷା ସିଜିନ୍ରେ ବହୁତ ସାରା ଗରମ ହେଉଛି। ଏମିତି ଭାବରେ ଆପଣମାନେ ନିଜର ଦେହ ପ୍ରତି କେୟାର ନେଇନଥାନ୍ତି ଆଉ ଆପଣମାନଙ୍କ ଏଇ ସିଜିନ୍ ଚେଞ୍ଜ ହେବା ଦ୍ୱାରା ଆପଣମାନଙ୍କ ତଣ୍ଟି ଦରଜ ହେଇଯାଇଥାଏ। ଆପଣମାନଙ୍କ ତଣ୍ଟି ଯଦି ଧରୁଛି କିମ୍ବା ଦରଜ ହେଉଛି, ଆପଣମାନେ କେମିତି ଭାବରେ ପାଣିଟି ୟୁଜ୍ କଲେ ଆପଣମାନଙ୍କ ତଣ୍ଟି ଜମାରୁ ବି ଦରଜ ହେବନି। ଆଉ ତଣ୍ଟି ଦରଜ ହେଇଥିଲେ ଆପଣମାନଙ୍କୁ ମେଡ଼ିସିନ ଖାଇବା ପାଇଁ ପଡ଼ିଥାଏ। ଆପଣମାନଙ୍କୁ ମୁଁ ଆଜି ଦେଖେଇବି ବିନା ମେଡ଼ିସିନରେ ଆପଣମାନଙ୍କ ତଣ୍ଟି କେମିତି କ'ଣ ଦରଜ କମିବ। ଏଠି ଦେଖନ୍ତୁ, ମୁଁ ଗୋଟେ ଛୁରୀ ନେଇଯାଇଛି। ସେ ଛୁରୀଟାକୁ ପାଣି ଗ୍ଲାସରେ ରଖିକି ପାଣିକି ଦୁଇ ତିନି ଥର ଲେଖା ଛୁରୀରେ କାଟି ନେଇଯିବେ। ଏଠି ଦେଖନ୍ତୁ, ମୁଁ ଦୁଇ ତିନି ଥର ଲେଖା କାଟି ନେଇଯାଇଛି। ଆପଣମାନେ ଜାଣିଥିବେ, ଆଗରୁ ଯେଉଁ ବୁଢ଼ୀ ମା, ଦାଦି ମା ସବୁ ଥିଲେ, ଟୋଟାଲି ବି ମେଡ଼ିସିନ ୟୁଜ୍ କରନ୍ତିନି ଆଉ ଘରୋଇ ମେଡ଼ିସିନ, ମାନେ ଘରୋଇ ଆଇଡ଼ିଆରେ ଦେହକୁ ବହୁତ ସୁସ୍ଥ ରଖିଥାନ୍ତି। ଆପଣମାନେ ସେମିତି ଭାବରେ ଆପଣମାନେ ସୁସ୍ଥ ରଖନ୍ତୁ। ଏଇଠି ଦେଖନ୍ତୁ, ପାଣି ଗ୍ଲାସକୁ କାଟି ନେଇଯାଇଛି। ଏଇ ପାଣିକୁ ଆପଣମାନେ ପିଇବେ, ଟୋଟାଲି ବି ତଣ୍ଟିରୁ ଦରଜ ରହିବନି, ସବୁଯାକ ଦରଜ କମିଯାଇଥାଏ। ଆଉ ଆପଣମାନଙ୍କ ତଣ୍ଟି ଯଦି ବସିଯାଉଛି, ଆପଣମାନେ ଏଇ ପାଣିକି ପିଅନ୍ତୁ, ଦେଖିବେ ଟୋଟାଲି ବି ତଣ୍ଟି ବସିବନି। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଇକ୍ଟେ କରନ୍ତୁ। ତମର ନେକ୍ସଟ ଟିପ୍ସ, the next tips ହେଲା ସ୍ପ୍ରାଇଟ୍ ବୋଟଲକୁ ନେଇକି। ଏଇଠି ଦେଖନ୍ତୁ, ମୁଁ ଗୋଟେ ସ୍ପ୍ରାଇଟ୍ ବୋଟଲ ନେଇଯାଇଛି। ଏଇ ବୋଟଲକୁ ଆପଣମାନେ ନ ଫୋପାଡ଼ିକି ଆପଣମାନେ ଆକୁ ବହୁତ ସୁନ୍ଦର ଭାବରେ ୟୁଜ୍ କରିପାରିବେ। ଯେତେବେଳେ ଆପଣମାନେ ଥଣ୍ଡା ଆଣିଥାନ୍ତି, ଥଣ୍ଡାକୁ ପିଇ ଦେଇଥାନ୍ତି, ବୋଟଲକୁ ଆପଣମାନେ ଫୋପାଡ଼ି ଦେଇଥାନ୍ତି। ଏଇଠି ଦେଖେଇମି ଆପଣମାନଙ୍କୁ ବଟଲ୍ ନ ଫୋପାଡ଼ିକି କେତେ ସୁନ୍ଦର ଭାବରେ ଆପଣମାନେ ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ଏଇ ସାଇଡ଼୍ରୁ ଆପଣମାନେ କାଟି ନେଇଯିବେ। ଛୁରୀଟାକୁ ଟିକେ ନାକୁରୁ ମୁଁ ଗରମ କରି ନେଇଯାଇଥିଲି, କାଟି ନେଇଯାଇଛି ବଟଲଟାକୁ। କାଟି ନେଇ ସାରିଲା ପରେ ଦେଖନ୍ତୁ, ଏ ବଟଲଟାର ଦୁଇଟା ସାଇଡ଼୍ରୁ ହୋଲ୍ କରି ନେଇଯାଇଛି। ଏମିତି ଟାଇପ୍ର ଆପଣମାନେ ହୋଲ୍ କରି ନେଇଯିବେ। ତାପରେ କ'ଣ କରିବେ ନା, ଗୋଟେ ଫିତା ନେଇଯିବେ, ଡୋରି ଗୋଟେ ନେଇଯିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାଣ୍ଟର ଡୋରି ଥିଲା, ମୁଁ ସେ ପ୍ୟାଣ୍ଟର ଡୋରିକି ନେଇଯାଇଛି। ଆଉ କିଚେନ୍ ଏରିଆରେ ଆପଣମାନେ ଏମିତି ଟାଇପ୍ର ବାନ୍ଧି ନେଇଯିବେ। ଏଇଠି ଦେଖନ୍ତୁ, ସେ ବଟଲଟାକୁ ମୁଁ ବାନ୍ଧି ନେଇଯାଇଛି। ଏଇଠି ଦେଖନ୍ତୁ, ଭଲସେ ଟାଇଟ୍ କରିକି ବଟଲଟାକୁ ବାନ୍ଧି ନେଇଯିବେ। ଆପଣମାନେ ଯେତେବେଳେ ବି ସ୍ପୁନ୍ ହେଉ, ଯେତେବେଳେ ଚଟୁ ହେଉ, ଯେକୌଣସି ଜିନିଷ ଆପଣମାନେ ଏଠି ସେଠି ଥୋଇ ଦେଇଥାନ୍ତି, ଆପଣମାନଙ୍କୁ ଟୋଟାଲି ବି ମିଳିନଥାଏ, ଆପଣମାନଙ୍କୁ ଖୋଜିବା ପାଇଁ ପଡ଼ିଥାଏ। ଆପଣମାନେ କ'ଣ କରିବେ ନା, କିଚେନ୍ ଏରିଆରେ ବଟଲଟାକୁ ବାନ୍ଧି ନେଇଯିବେ। ଆଉ ଯେତିକି ସବୁ ଆପଣମାନେ ସ୍ପୁନ୍ ହେଉ, ଚା ଛଙ୍କା ହେଉ କିମ୍ବା ଯେକୌଣସି ଚାକୁ ହେଉ, ଯେକୌଣସି ଜିନିଷ ଆପଣମାନେ ଆ ଦେହରେ ଭରିକି ରଖିପାରିବେ। ବେଲଣା ବାଡ଼ି ହେଉ, ଯେକୌଣସି ଜିନିଷ, ପ୍ରତ୍ୟେକ ଜିନିଷକୁ ଆପଣମାନେ ଏମିତି ଟାଇପ୍ର ବଟଲରେ ଭରିକି ଅର୍ଗାନାଇଜ୍ କରିକି ରଖିପାରିବେ। ଆଉ ଆପଣମାନେ ଯେତେବେଳେ ବି ଖୋଜିବେ, ଆପଣମାନଙ୍କୁ କିଚେନ୍ ଏରିଆରେ ତୁରନ୍ତ ମିଳିଯିବ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ନିଜ ସମ୍ପର୍କୀୟ ଲୋକଙ୍କ ସାଙ୍ଗେ ଟିକେ ସେୟାର କରିଦିଅନ୍ତୁ। ଚାଲନ୍ତୁ, ମୁଁ ଆଉ ଗୋଟେ ଟ୍ରିକ୍ ଆପଣମାନଙ୍କୁ ଦେଖାଉଛି। ତ ମୋର ଲାଷ୍ଟ ଟିପ୍ସ ହେଲା ବ୍ଲାଉଜକୁ ନେଇକି। ଆମେମାନେ ଯେତେବେଳେ ବି ପାର୍ଟି ଫଙ୍କସନ୍କୁ ଯାଇଥାନ୍ତି, ନୂଆ ନୂଆ ଶାଢ଼ୀ ଆଉ ବ୍ଲାଉଜ୍ ପିନ୍ଧିକି ଯାଇଥାନ୍ତି। ଆଉ ଆପଣମାନେ ଜାଣିଥିବେ କେଉଁ ରେଟ୍ରେ ଗରମ ଚାଲିଛି। ଆଉ ଏଇ ଗରମ ସିଜିନ୍ରେ ଏଇ ଟାଇପ୍ର ଯଦି ବ୍ଲାଉଜ୍ ପିନ୍ଧିକି ଯାଉଥାନ୍ତି, ଗରମ ସିଜିନ୍ରେ ବହୁତ ସାରା ଗରମ ହେଇକି ଝାଳିଥାଏ, ଯାହାଫଳରେ ଆପଣମାନଙ୍କ ବ୍ଲାଉଜ୍ରୁ ଝାଳ ବାହାରିକି ବହୁତ ସାରା ସ୍ମେଲ୍ ଆସିଥାଏ। ଆପଣମାନେ ଯଦି ବା ସ୍ମେଲ୍ ଆସୁଛି, ଆପଣମାନେ କ'ଣ କରନ୍ତି ନା, ବ୍ଲାଉଜ୍କୁ ଧୋଇ ଦେଇଥାନ୍ତି। ଆଉ ଧୋଇ ସାରିଲା ପରେ ଯେତିକି ସବୁ ସାଇନିଂ ପଳେଇଥାଏ, ଆପଣମାନେ କ'ଣ କରିବେ ନା, ଗୋଟେ ସକ୍ସ ନେଇଯିବେ। ବ୍ଲାଉଜ୍କୁ ଆପଣମାନେ ବାରମ୍ବାର ନ ଧୋଇକି, ଦେଖନ୍ତୁ, ମୁଁ ଗୋଟେ ସକ୍ସ ନେଇଯାଇଛି। ସେ ସକ୍ସ ନେଇକି ଟିକେ ନାରୁ ସୋଡ଼ା ନେଇଯାଇଛି। ଏଇଠି ଦେଖନ୍ତୁ, ଖାଇବା ସୋଡ଼ା ନେଇଯିବେ ଆଉ ଗୋଟେ ପାଉଡ଼ର ନେଇଯିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ପଣ୍ଡ୍ସ ପାଉଡ଼ର ନେଇଯାଇଛି। ଆପଣମାନେ ଯେକୌଣସି ପାଉଡ଼ର ନେଇପାରିବେ। ନେଇକି ତାକୁ ଫେଣ୍ଟି ନେଇଯିବେ ଆଉ ସେ ସକ୍ସ ଭିତରେ ଭରି ନେଇଯିବେ। ଏଇଠି ଦେଖନ୍ତୁ, ମୁଁ ଭରି ନେଇଯାଇଛି। ଏଇଟା ମୋ ପୁଅ ସକ୍ସ। ଏଇଠି ଦେଖନ୍ତୁ, ମୁଁ ସକ୍ସ ଭିତରେ ସୋଡ଼ାକୁ ଆଉ ପାଉଡ଼ରକୁ ଭଲସେ ଭରି ନେଇଯିମି ଆଉ ସେ ସକ୍ସରେ ଗୋଟେ ଗଣ୍ଠି ପକାଇ ନେଇଯିବେ। ଏଇଠି ଦେଖନ୍ତୁ, ଗୋଟେ ଗଣ୍ଠି ପକାଇକି ସେ ବ୍ଲାଉଜରେ ଆପଣମାନେ ରଖି ନେଇଯିବେ। ଯେଉଁ ବ୍ଲାଉଜକୁ ଆପଣମାନେ ପିନ୍ଧିକି ଯାଉଛନ୍ତି, ତାକୁ ନ ଧୋଇକି ଏମିତି ଟାଇପ୍ର ଆପଣମାନେ ସକ୍ସରେ ଗଣ୍ଠି ପକାଇକି ପାଉଡ଼ର ଆଉ ସୋଡ଼ାକୁ ଭରି ନେଇଯାଆନ୍ତୁ। ଆପଣମାନେ ଏମିତି ଟାଇପ୍ର ରଖନ୍ତୁ ବ୍ଲାଉଜରେ, ଦେଖିବେ ଟୋଟାଲି ବି ସ୍ମେଲ୍ ଆସିବନି। ଆଶା ରଖୁଛି ଏଇ ଟ୍ରିକ୍ଟି ଭଲ ଲାଗିଥିବ।